ସକାଳର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ଆମର ଦେବା ଭାଇ ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି। ହ୍ୟାଲୋ, ହାଇ, ନମସ୍କାର କହିବାକୁ ସମୟ ନାହିଁ। ଡାଇରେକ୍ଟ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ବର୍ଷା ପାଗରେ ମୁଢ଼ି ପିଆଜ ଖାଇବାର ବ୍ୟବସ୍ଥା ହେଉଛି। ଦେବା ଭାଇ ଚଲେଇଛନ୍ତି ପିଆଜ କଟା। ଆଉ ଆମର ମିଷ୍ଟର ନାରାୟଣ ଚକୋଲେଟ୍ ବୟ ଚଲେଇଛନ୍ତି ଗୁଡ଼ୁ ଗୁଡ଼ୁ ମାଛ ଛଣା। ଚୁଡ଼ଚୁଡ଼ୁ ସାଉଣ୍ଡ ଶୁଭୁଛି ସାଙ୍ଗମାନେ। କୁଡ଼ୁକୁଡ଼ିଆ ଚୁଡ଼ୁଚୁଡ଼ିଆ ଧୁଡ଼ୁଧୁଡ଼ିଆ ମାଛ ଭଜାରେ। ଆମ୍ଭେ ମାନେ ମାଛ ଭାଜି ଶିଖିନୁ ସାଙ୍ଗମାନେ, ଏଇଟା ହେଉଛି ରିଏଲିଟି। ମାନେ ପୁଅ ପିଲା ଗୁରା ଆମେ ରୋଷେଇବାସ ଜାଣିନୁ, ମାଛ ଭାଜି ଶିଖିନୁ। ଆମେ କଡ଼େଇରେ ତେଲ ପକାଇ ଡାଇରେକ୍ଟ ଛାଣି ଦେଉଛୁ। ଆମ ଦ୍ୱାରା ସେ ଭଜା ଭଜି ହେଇପାରିବ ନାହିଁ।
ଲଙ୍କା ପକେଇବୁ।
ଆଉ ଆମର ମିଷ୍ଟର ଚଗୁଲୁଙ୍କର ବହୁତ ରିକ୍ୱେଷ୍ଟ ଦ୍ୱାରା ଭିଡ଼ିଓଟି ହେଉଛି। ସେ ପରିବା ଜୋରସୋର ନେଇଯାଇଛନ୍ତି ଆଜି। ପରିବାଟା ଟିକେ ଦେଖାନ୍ତୁ ଦର୍ଶକମାନଙ୍କୁ, ଆମ ପରିବା ଦେଖିବେ। ତାଙ୍କ ଫରମାଇଶରେ ଭିଡ଼ିଓଟା ହେଲା। ଦେବା ଭାଇ ମୁହଁ ଦେଖାଇଲେ ଉପରକୁ। ଇଏ ହେଉଛନ୍ତି ଦେବପ୍ରସାଦ ଦେବେନ୍ଦ୍ରା।
ସକାଳ ମୁଣ୍ଡ ବୁଲେଇଯିବ।
ହାଇ କହିଲେ ଦେବ ନା ତ ମୁହଁ ଦେଖୁନୁ, ଖାଲି ହାଇ। ଦେଖନ୍ତୁ, ଆହାରି ପାଇଁ ସ୍ପେଶାଲ ଭିଡ଼ିଓ: ଭେଣ୍ଡି, କୋବି, ପୋଟଳ, କଞ୍ଚା ଲଙ୍କା, ଟମାଟର।
ପୋଟଳ ଆଜି 100 ଟଙ୍କା, ଟମାଟର ଜାଗାକୁ ପଳେଇ ଯାଇଛି।
ପୋଟଳ ରେଟ୍ ଆଜି ବଢ଼ିଯାଇଛି, 100 ହେଇଯାଇଛି। ଟମାଟର କମିକି କେତେ ହେଇଛି? 40 ହେଇଯାଇଛି। ଦେଖନ୍ତୁ, ସେ ଗୋଟିଏ ପିଲା କେତେ ପନିପରିବା ଆଣିକି ରଖିଛି। ଏଗୁଡ଼ା ଅଧା ଖାଇବ, ଅଧା ଫୋପାଡ଼ିବ। ଆଳୁ, ପିଆଜ, ଟମାଟର, ଭେଣ୍ଡି, ପୋଟଳ, କୋବି, କଞ୍ଚା ଲଙ୍କା। ଆଉ କୋବି କଣଟା ତାଟିଆରେ ଛଡ଼ା ହେଇକି ଥୁଆ ହେଇଛି।
କାଲି ଅଧିକା କାଟିଲି, ଫୋନ କପି ଅଧିକା।
ମସଲା ମସଲି ଏଇ ଟାଇପ୍ର। କାଲି ଫୋନରେ ଗପିକି ପିଲାଟି ବାଉଳିକି, ମାନେ କି ନିଶା!
ଗୋଟାଏ କବି କାଟି।
କି ନିଶା ଫ୍ରେଣ୍ଡସ୍, ପୁରା ପ୍ରେମ ନିଶା।
କେତେ କଣ ହେଲା?
ଫୋନରେ ଗପି ଗପି କୋବି ଗୋଟା କାଟି ଦେଇଛି ଫୁଲ ସଗଲା।
କଣ କରିବା କଣ ବର୍ତ୍ତମାନ?
ବର୍ତ୍ତମାନ ହେଲା ବର୍ଷା ପାଗରେ ମୁଢ଼ି ମିକ୍ସଚର, କଞ୍ଚା ଲଙ୍କା, ତା ସାଙ୍ଗରେ ସୋରିଷ ତେଲ ଟିକେ ମାରିଦେବା, ଆଉ ଟିକେ ଭଲ ଲାଗିବ। ଇଏ ଆମର ମାଛ ଚୁରଚୁର।
ଝାଲମୁଢି ହବ, ଲେମ୍ବୁ କମଳ କାଗଜ କାଗଜ ସେଟା ମାର୍କେଟ ସେଟା କୋଉଟା ମିଳିବ?
ମନ ପକେଇଥାନ୍ତୁ ସବୁ ଏତେ।
ବର୍ତ୍ତମାନ ପାଇଁ ବର୍ଷା ପାଗରେ ପିଲାମାନେ ସବୁ ଖେଳିବାକୁ ଆସିଥିଲେ। ବର୍ଷା ପାଗ ହେତୁ ଖେଳ ବନ୍ଦ କରି ପିଲାମାନେ ପଳେଇ ଯାଉଛନ୍ତି। ପଣ୍ଡା ଗାମୁଛା ପିନ୍ଧି ବୁଲୁଛି। କ୍ରିକେଟର ମାନେ ସବୁ ଯାଉଛନ୍ତି ଘରକୁ। ବର୍ଷା ହେଲା ଝିପି ଝିପି ମେଘରେ। ଇଏ ହେଉଛନ୍ତି ଆମର ଚେନ୍ନାଇ ସୁପର କିଙ୍ଗ ଫ୍ୟାନ୍ ମିଷ୍ଟର କିଷାନ କୁମାର। କେ ଖୁସି। ଆଉ ଆମର ଦେବପ୍ରସାଦ ମଲ୍ଲିକ ଇଏ ହେଉଛନ୍ତି ଗାମୁଛା ଗୁଡ଼େଇ ହେଇ ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି। ଇଏ ହେଉଛନ୍ତି ଆମର କ'ଣ ତମ ନାଁ? ପ୍ରସନ୍ନ କୁମାର ସେଠୀ। This is the Badapalagada hero. ଖେଳ କରୁଛନ୍ତି ଶହେ ଶହେରେ। ଓଢ଼ଣୀ ଟିପି ଟିପି ମେଘରେ ନା କ'ଣ ଗୋଟେ ଗୀତ ନାହିଁ, ଝିପି ଝିପି ମେଘରେ ଯିବୁ। ହଁ, ଝିପି ଝିପି ମେଘରେ ଅନ୍ଧାର।
କାଲି ଯୋଉ ନାଇଟ୍ ସିଫ୍ଟ।
କାଲି ପାଇଁ କାମ ଅଛି, ପୁରା ରେଡି ହେଇକି ବ୍ୟାଙ୍କ ସାଡ଼େ କ'ଣ ରାଜୁ ଝୁଅ ପଡ଼ିକି ତା ହାତ ଭାଙ୍ଗି ଯାଇଛି। ସିଏ ଫୋନ୍ କଲାଣି ମେଡ଼ିକାଲ ନେଇକି ଯିବାକୁ।
ରାଜୁ ଆମେ ବ୍ୟାଙ୍କ କାମ ସାରି ତାପରେ ଯିବା।
ଭଦ୍ରକ ବୁଢ଼ା, ହଁ ବା, ଭଦ୍ରକ ସେ ଯୋଉ ରାଜୁ ଭାଇ ନା, ତା ଝୁଅ ବସ୍ରୁ ପଡ଼ିକି ତା ଗୋଡ଼ ଭାଙ୍ଗି, ହାତ ଭାଙ୍ଗି ଯାଇଛି। ମାର୍କେଟ ଯାଇଥିଲା।
ଚଢୁଥିଲା।
ଆଉ ଓହ୍ଲେଇଲା ବେଳେ ବା, ଓହ୍ଲେଇଲା ବେଳେ ଗଳି ପଡ଼ିଛି, ସାର୍ଟ ଛନ୍ଦି ହେଇଯାଇଛି।
ଆଉ ତା ଦେହରେ କଣ ପଡିବ?
ତା ଦାନ୍ତ ଫାନ୍ତ ସବୁ ଗଳି ଯାଇଛି, ବାଲି ଫାଲି ଏଇଠି ସବୁ ଗଳି ଯାଇଛି। ଏଗୁଡ଼ା ସବୁ ବାଲି ଗୋଡ଼ି ଫୋଡ଼ି ଗଳି ଯାଇଛି।
ତୁ ଯେମିତି କଣ କିଣିଦବ।
ଇଏ ହେଉଛି ମିଷ୍ଟର ଚଗୁଲୁଙ୍କ ରୁମ୍।
କଣ କଣ ପକେଇଲୁ କଣ?
ଟମାଟର ଫମାଟର ପଡ଼େ ସବୁ।
ଟମାଟର ମିକ୍ସଚର ପଡିବ, ଟମାଟର, ହଁ, ଟମାଟର ପଡିବ।
ଟମାଟର ବା ଓଦା ହେଇଯିବ।
ସାଙ୍ଗେ ସାଙ୍ଗେ ପକେଇ ଖାଇବ ବା।
ସାଙ୍ଗେ ସାଙ୍ଗେ ଖାଇବ।
ଧୂପ ଦେବି, ଇଏ କରିବ।
ଆଉ ଫେର
ସବୁଆଡେ ଦୁଃଖ ଗାଉଛୁ, ବଜାଉଛୁ, ଡ୍ୟାନ୍ସ କରୁଛୁ, ସବୁ କରୁଛୁ।
ମୁଢ଼ି ମିକ୍ସଚର ପିଆଜ ରେଡି, କିଏ ଖାଇବ ଆସ। ସଞ୍ଜବେଳେ ବର୍ଷା ପାଗରେ, ଝିପି ଝିପି ବର୍ଷା ପାଗରେ ସୁଆଦିଆ ମୁଢ଼ି ଭଜାରେ।
ଟମାଟୋ ନା ମୁଢି ଚମଟା ଟମାଟୋ ପକେଇଲେ।
ହେଇଗଲେ ମାଛ।
ମାଛ ready, fish ready, spicy fish curry ହୋଗା। କ'ଣ ବେ, କିଏ ନେଲା? କ'ଣ ପଇସା? କି ପଇସା?
6000 ଟଙ୍କା ନେଇ ଦଉନି।
என்னடா?
ଦେଲେ ମୁଁ ରିଚାର୍ଜ କରିକି ଦଉନି।
பைத்தியக்காரன் நாய் பணம் கொடுக்க மாட்டியா?
କହୁଛି ମୁଁ ଘରକୁ ଯିବି।
ஏய், என்னடா?
6,000 ଦବ ଦେଖି ତ, ମୁଁ ଦେଖେ ଜଣା 6,000।
ହଁ, ଦିଏ ନା, କାହାକୁ ପଚାରିନି, ଦିଏ ନା।
ଏଠୁ ଜରି କିଏ ଉଠେଇ ଦେଲାଣି ବେ ମୋ ପେଟି ଉପରୁ?
ଏଇ ଡେଲି ବହୁଛି, ଏଇ ଉଠୁଛି।
ଆମେ
10,000 ଫାଇନ ବାପା, କଥାବାର୍ତ୍ତା ନାହିଁ।
ଶଳା ଆଉ
10,000 ଫାଇନ, ପେଟି ଭାଙ୍ଗିବ ଯିଏ ଷ୍ଟିଲ୍। ହଁ।
କପଡ଼ା ଗଳି ପଇଲା। ଶୋଇଲ ନା, ପେଟି ଉପରେ ଶୋଉଛି।
ହଁ, ହେଲା ଆଉ କଣ, 10,000 ଫାଇନ ପଡ଼ିଯିବ, ପାଞ୍ଚ ପାଞ୍ଚ ଭାଗ। ମେଘୁଆ ମେଘୁଆ ପାଗ।
ମୋ ସାଇକେଲ ଖରାରେ ପଳେଇ ଯାଉଛି।
କଣ ହଉ ତୁ?
ଶଙ୍କରା 10 ଦାଣ୍ଡ ତାମିଲ ଇଏରେ ତାଲା ପଡୁଛି।
କିଏ ତାଲା ପକେ?
ତାମିଲ ଇଏରେ ମେନ୍ ଗେଟ୍ ନୁ ତାଲା ପଡୁଛି ଶଙ୍କରା।
ହଁ।
ନାଇଁ ଶଙ୍କରା।
ଓ କାଳିଆ ଭାଇ, କୁଆଡ଼େ ଗଲ? ସାଇକେଲ ଉଠେଇବା ଆସ। ଯୋଉଠି ଉଠଉଛ ଉଠ, ତମ ଇଚ୍ଛା।
ଦାନ୍ତରେ ଉଠେଇବେ।
ଏଭଳିଆ ଚାଲିଛି। ଆମର ଜଣେ ରୁମରେ ଅଛନ୍ତି ବିଶିଷ୍ଟ କାଳିଆ ଭାଇ, ଯିଏକି ଏଇ ପଦା ଲାଇଟ୍ ଦେଲୁ। ଦାନ୍ତରେ ସାଇକେଲ ଉଠଉଛନ୍ତି। ଦାନ୍ତରେ ସାଇକେଲ ଉଠା ହବ ବର୍ତ୍ତମାନ, ଦେଖାଯିବ ସ୍ପେଶାଲ। ହଁ, ଉଠେଇଛନ୍ତି ସେ ଅଲରେଡି। କାଳିଆ ଭାଇ ଦାନ୍ତରେ ସାଇକେଲ ଉଠଉଛନ୍ତି, ପୁରା ମାନେ ଲୁହା ଭଳି ମଜବୁତ ତାଙ୍କ ଦାନ୍ତ। ଲାଇଟଟା ଦେ, ଲାଇଟଟା ଦେ ଶଳା, ପଦା ଲାଇଟ୍ ଦେ। ବର୍ତ୍ତମାନ ଦେଖନ୍ତୁ, ହଁ, ପୁରା ଦେଖାଯାଉଛି କ୍ଲିୟର। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା 24 ଇଞ୍ଚିଆ ସାଇକେଲ। କାଳିଆ ଭାଇ ଆମର ବର୍ତ୍ତମାନ ଦାନ୍ତ ସାହାଯ୍ୟରେ ତାକୁ ଉଠେଇବାକୁ ଯାଉଛନ୍ତି। ଓଡ଼ିଶାର ଗୌରବ। ଦେଖନ୍ତୁ ତାଙ୍କ ଦାନ୍ତ କେତେ ମଜବୁତ। ଦାନ୍ତ ସାହାଯ୍ୟରେ ସାଇକେଲ ଉଠେଇବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଦାନ୍ତ ସାହାଯ୍ୟରେ ସାଇକେଲ ଉଠେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଇକେଲଟାକୁ ଦାନ୍ତରେ ଉଠେଇକି ବୁଲୁଛନ୍ତି ଚାରିକର। ଇଏ ହେଉଛନ୍ତି ଆମ କାଳିଆ ଭାଇ, ଦାନ୍ତ ସାହାଯ୍ୟରେ ସାଇକେଲ ଉଠେଇ ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ, କ୍ୟା ବାତ ହେ, ପୁରା କମାଲ।
ଇଏ ସର୍କସ କାଳିଆ, ଆଉ ଗୋଟେ କି ସର୍କସ କହୁଥିଲ କରିବ?
ମୋର ଜମା ଇନଷ୍ଟାଗ୍ରାମରେ ଜମା ସବସ୍କ୍ରାଇବର 10ଟା 12ଟା ହେଇ, ତମର ହେଇଯାଇଛି 37।
କିଏ କିଏ? ପଣ୍ଡା, ତୋର 3700 ସବସ୍କ୍ରାଇବ ହେଇଗଲା, ଫଲୋଅର୍ସ ହେଇଗଲା 3700 ତୋର।
ଚାବି ଫାବି କାହାର?
ଗଲା ବଡ଼ ପଣ୍ଡା, ପଇସା କମେଇଲା ଇନଷ୍ଟାଗ୍ରାମରୁ କାଳିଆ ଭାଇ ଭିଡ଼ିଓ ଛାଡ଼ିକି। ଆଉ ବର୍ତ୍ତମାନ, ହଁ, ବର୍ତ୍ତମାନ କାଳିଆ ଭାଇଙ୍କର ଆଉ ଗୋଟିଏ ଯାଦୁ ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ଭାବରେ ସେ ବଲ୍ ଗୁଡ଼ାକୁ ଖେଳିବେ ବର୍ତ୍ତମାନ। ଥାଉ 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 ଥାଉ, ସେ ଛାଁ ବନ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ବଲ୍କୁ ଖେଳୁଛନ୍ତି। ଆପଣମାନେ କେବେ ଏମିତି କରିକି ଦେଖିଛନ୍ତି କି? ତିନି ତିନିଟା ବଲ୍କୁ ଦେଖନ୍ତୁ କଣ୍ଟ୍ରୋଲ କରୁଛନ୍ତି କେମିତି ଦୁଇଟା ହାତ ସାହାଯ୍ୟରେ କାଳିଆ ଭାଇ, ବହୁତ ଭଲ ଭାବରେ ସୁନ୍ଦର ଭାବରେ ବଲ୍ ଖେଳୁଛନ୍ତି। ଦେଖନ୍ତୁ, ଏଇଭଳି ଚମତ୍କାର ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଆମେ ଏଇଭଳି ଭିଡ଼ିଓ, ବିଭିନ୍ନ ପ୍ରକାର କ୍ୱାଲିଟିର ଭିଡ଼ିଓ ଦେବୁ, ଦେଖିବାକୁ ପାଇବେ ଆମ ଚ୍ୟାନେଲରେ। ଏ ଆମ କାଳିଆ ଭାଇଙ୍କର ଯାଦୁ, ହାତର ଖେଳ, କମାଲ ଖେଳ। ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ହାତର ଚମତ୍କାର। କାଳିଆ ଭାଇଙ୍କ ଦ୍ୱାରା ଚମତ୍କାର ହେଇଛି ହାତର ଖେଳ। ତିନି ତିନିଟା ବଲ୍କୁ କଣ୍ଟ୍ରୋଲ କରୁଛନ୍ତି କାଳିଆ ଭାଇ କେମିତି କେଡ଼େ ସୁନ୍ଦର ଭାବରେ। ଆପଣ କେବେ ଏମିତି କରିକି ଦେଖିଛନ୍ତି କି? ଚେଷ୍ଟା କରନ୍ତୁ କରିବାକୁ। ଦେଖନ୍ତୁ ସେ କେଡ଼େ ସୁନ୍ଦର ଭାବରେ କେତେ ସମୟ ହେଲାଣି ତିନିଟି ବଲ୍କୁ ଖେଳି ଚାଲିଛନ୍ତି ଚମତ୍କାର ଭାବରେ। ଆମର ଇଏ ହେଉଛନ୍ତି କୈବଲ୍ୟ ଦାସ କାଳୁ, ସେ ଖାଉଛନ୍ତି। ଦେଖନ୍ତୁ, ଇଏ କ'ଣ ଆପଣମାନେ ଜାଣିପାରୁଛନ୍ତି କି? ରେ ଭାଇ, କୋଉଠୁ ଆଣିଲୁ ଅଣ୍ଡା?
ମାଗିକି।
ମାଗିକି ଖାଉଛି ମ୍ୟାଗି।
ତା ଦେହରେ ମାଗିକି ଅଣ୍ଡା।
ମାଗିକି ଅଣ୍ଡା। ତୁ ଏକୁଟିଆ ଅଣ୍ଡା ଖାଇଲେ, ଶଳା ପାଇଁ ଗୋଟା ଦେ।
ଶଳା, ମୁଁ ମାଗିକି ଆଣିଲି, ଶଳା କହୁଛି ନା ଶଳା ଖାଇବୁ ଅଣ୍ଡା ମାଗିବି ତୋ ପାଇଁ।
ଦେଖନ୍ତୁ, ଇଏ ହେଉଛି ତାଙ୍କର ବେଷ୍ଟ ଖାଦ୍ୟ। ଭାତ ଡାଲି ଦେଶୀ କୁକୁଡ଼ା ଛାଡ଼ିକି ଖାଉଛନ୍ତି ମ୍ୟାଗି ସାଙ୍ଗକୁ ଅଣ୍ଡା, ସ୍ପେଶାଲ ଖାଦ୍ୟ।
ସ୍ପେଶାଲ ପିଲା।
ଖାଇ ଚାଲିକି ରୋଷେଇ କର, ସ୍ପେଶାଲ ପିଲା।
ତୁ ଅଣ୍ଡା ଖାଇବୁ ବସିବା।
ଚିକେନ ଥୁଆ ହେଇଛି।
କାଲି ପରଦିନ ରହୁଛି।
ଡାଲି ବସେଇବେନି?
ଡାଲି ଅଛି ବି କଣ?
ହେଇଯିବ ସେ, ଦେଖନ୍ତୁ।
ଦେଖ, ନହେଲେ ଆଉ ଟିକେ ବସେଇ ଦିଅ, କ'ଣ ଅଛି?
ଦେଖ, କାଲି ହେଇଛି।
କାଳିଆ ଖାଉଛି ମ୍ୟାଗି ସାଙ୍ଗକୁ ଅଣ୍ଡା। ହଁ, ପାଣି ଟିକେ ପୁରେଇ ଦେବୁ, ଗରମ ପାଣି ଚଳିବ, କିଛି ଅସୁବିଧା ନାହିଁ ଆମର। ଖାଲି ଯୋଉ ରସମ ପାଣି ହେଲେ ବି ଚଳିବ। ଡାଲି ସାଙ୍ଗକୁ ଦେଶୀ କୁକୁଡ଼ା ଥୁଆ ହେଇଛି ରନ୍ଧା ହେଇକି। ନେକ୍ସଟ ଆଇଟମଟା ବାହାର କଲୁ ସେଠୁ ଉପରୁ ଶଳା, ଦେଖେଇବା କ'ଣଟା ହେଇଛି ନେକ୍ସଟ ଆଇଟମ୍। ଇଏ ହେଉଛି ଆମର ମ୍ୟାଗି।
ଜାଣିନି।
ଅଣ୍ଡା ମ୍ୟାଗି।
ଦେଶୀ କୁକୁଡ଼ା ମଜା ନାହିଁ, କିନ୍ତୁ ଆଗରେ ମଜା ଅଛି। ଇଏ ଦେଶୀ ଜିନିଷ ପୁରା।
ଦେଶୀ ଜିନିଷ। ଦେଖନ୍ତୁ, ଇଏ ଆମର ଚିଲି ଚିକେନ୍। ଆପଣମାନେ କେବେ ନିଜେ କରି ଖାଇଛନ୍ତି କି? ଆମେ ନିଜେ କରିଛୁ। ମିସ୍ତ୍ରୀ ହେଉଛନ୍ତି କୈବଲ୍ୟ ଦାସ କାଳୁ, ଚାଇନିଜ୍ ମିସ୍ତ୍ରୀ। ଚିଲି ଚିକେନ୍ ହେବ ଟିକେ ରାତିକି। ଚିଲି ଚିକେନ୍ ସାଙ୍ଗକୁ ଡାଲି, ଦେଶୀ କୁକୁଡ଼ା ଫ୍ରାଏ ଜଳିବ ବୟ। ଇଏ ହେଉଛି ଆମର ରୁମ୍ର owner boys, only one owner. ஏய், ஓனர் சொல்கிற நீ கல்ல அடிச்சா நல்லா இருக்குமா? மக்கள் பார்த்து என்ன சொல்லுவாங்க? நீ ரூம் ஓனர்ப்பா, ஓனர் மாதிரி இருக்கணும். நீ சும்மா பைத்தியக்கார மாதிரி இருந்தால் நல்லா இருக்குமா? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଓନର୍ସ, ରୁମ୍ ଓନର୍ସ ସନ୍।
ଭୁଲ ମୁହଁ ସେଠି।
ସେଠି ତ ବାପା ଦବ ନୁହଁ ମୋବାଇଲ, ଜାଣିନି ମୋ କଥା ବାପାରେ। ହଉ ଫ୍ରେଣ୍ଡସ୍, ମୋ ମୁହଁଟା ଟୋଟାଲି ଭିଡ଼ିଓରେ ଦେଖେଇନି, ଲାଷ୍ଟ ଟିକେ ଦେଖେଇ। ଶେଷକୁ ମୋ ମୁହଁ ଦେଖେଇକି ରଖୁଛି। ମୋ ମୁହଁକୁ କେହି ପସନ୍ଦ କରୁନା ବୋଲି ଦେଖୁନି। ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ।
ଶୁଭ ସନ୍ଧ୍ୟା।